ତାଙ୍କ ଫ୍ୟାନ୍ସଙ୍କୁ ଦେଲେ ଚମତ୍କାର ଉପହାର। ଫ୍ୟାନ୍ସଙ୍କ ବାହାଘର ଦିନ ଦେଲେ ଏହି ଉପହାର। ଲୋକେ କହୁଛନ୍ତି ଇଏ ଫ୍ୟାନ୍ ନମ୍ବର 1। ବିରାଟ କୋହଲିଙ୍କ ଫ୍ୟାନ୍ ସମଗ୍ର ଦୁନିଆରେ ଅଛନ୍ତି ଆଉ ତାଙ୍କର କିଛି ପ୍ରଶଂସକ ତାଙ୍କୁ ନେଇ ପାଗଳ। ବିରାଟ କୋହଲିଙ୍କ ଏପରି ଜଣେ ପ୍ରଶଂସକଙ୍କୁ ତାଙ୍କ ବିବାହ ଦିନ କିଙ୍ଗ କୋହଲିଙ୍କ ଠାରୁ ଏକ ବଡ଼ ଉପହାର ପାଇଛନ୍ତି। ପ୍ରକୃତରେ ପ୍ରଶଂସକ ବିଗତ ଦିନରେ ଏକ ଫଟୋ ସେୟାର କରିଥିଲେ କି ରନ୍ ମେସିନ୍ ତାଙ୍କର 71ତମ ଶତକ ନ କରିବା ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। କୌତୂହଳର ବିଷୟ ହେଉଛି ଯେ ଯେଉଁଦିନ ଏହି ଫ୍ୟାନ୍ ବିବାହ କରିଛନ୍ତି, ସେହି ଦିନ ବିରାଟ କୋହଲି ଏକ ଶତକ ହାସଲ କରିଥିଲେ। ବିରାଟ କୋହଲି ଜାନୁଆରୀ 15ରେ ଭାରତ ଓ ଶ୍ରୀଲଙ୍କା ଦିନିକିଆ ସିରିଜର ତୃତୀୟ ୱାନ୍ଡେ ମ୍ୟାଚ୍ରେ ଏହି ଶତକ ଲଗାଇଥିଲେ। ବିରାଟ କୋହଲିଙ୍କ ଏହି ଫ୍ୟାନ୍ଙ୍କ ନାମ ହେଉଛି ଅମନ ଗୁପ୍ତା ଓ ସେ ନିଜେ ଏକ ଫଟୋ ସେୟାର କରିଛନ୍ତି। ଗୋଟିଏ ଫଟୋରେ ସେ ଏକ ପୋଷ୍ଟର ସହିତ ଠିଆ ହୋଇଛନ୍ତି ଯେ ବିରାଟ କୋହଲି ତାଙ୍କ 71ତମ ଶତକ ନ କରିବା ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। କିଛି ଦିନ ପୂର୍ବରୁ ଏକ ଦ୍ୱିତୀୟ ଫଟୋରେ ସେ ଟିଭି ସାମ୍ନାରେ ଅଛନ୍ତି ଓ ଶେରୱାନୀ ପିନ୍ଧି ଛିଡ଼ା ହୋଇଛନ୍ତି। ସୂଚନାଯୋଗ୍ୟ, ଏସିଆ କପ୍ 2022ରେ ଆଫଗାନିସ୍ତାନ ବିପକ୍ଷରେ ବିରାଟ କୋହଲି ନିଜର 71ତମ ଶତକ ହାସଲ କରିଥିଲେ। ଏହାପରେ ସେ ବାଂଲାଦେଶ ବିପକ୍ଷରେ ଓ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆରେ ଦୁଇଟି ଶତକ ହାସଲ କରିଛନ୍ତି।